କେନ୍ଦୁଝର ଜିଲ୍ଲାରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ପ୍ରଭାବ ଶୂନ ବା ଏକ ପକ୍ଷରେ କହିବାକୁ ଗଲେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ପେଟ୍ରୋଲ, ଡିଜେଲ, ଖାଇବା ତେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବାମ ଦଳ ପକ୍ଷରୁ ଆଜି 6 ଘଣ୍ଟିଆ ସମଗ୍ର ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏହାକୁ କଂଗ୍ରେସ ଦଳ ସମର୍ଥନ ଜଣାଇଛି। ହେଲେ ଆଜି ସକାଳୁ ସକାଳୁ ବାମ ଦଳର କିଛି କର୍ମୀ ଆସି ସହର ଦେଇ ଯାଇଥିବା 20 ଓ 49 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକଠାରେ ରାସ୍ତା ଅବରୋଧ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ କେନ୍ଦୁଝର ଜିଲ୍ଲା କଂଗ୍ରେସ ଦଳର କୌଣସି କର୍ମୀଙ୍କର ଦେଖା ନଥିଲା। ଏହି ଜାତୀୟ ରାଜପଥରେ ଯାତାୟାତ କରୁଥିବା ମାଲବାହୀ ଗାଡ଼ିଗୁଡ଼ିକ ରାସ୍ତାରେ ଅଟକି ରହିଛନ୍ତି। ହେଲେ କେନ୍ଦୁଝର ସହରରେ ଆଜି ସକାଳୁ ସକାଳୁ ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ ଆଦି ଖୋଲାଥିବା ସହ ଲୋକେ ସାମଗ୍ରୀ କିଣାବିକା କରୁଥିବା ଦେଖିବାକୁ ମିଳିଛି। ସେପଟେ ଏହି ବନ୍ଦରେ ଅତି ଜରୁରୀ ସେବାରେ ନିୟୋଜିତ ଗାଡ଼ିଗୁଡ଼ିକୁ ମଧ୍ୟ ଅବରୋଧ କରାଯାଇଥିବାରୁ ଡ୍ରାଇଭରମାନେ ଘୋର ବିରୋଧ କରିବା ସହ ରାସ୍ତା ଅବରୋଧ କରି ଆମମାନଙ୍କୁ ଓ ଜରୁରୀ ସେବାକୁ ଅଟକାଇଲେ କ'ଣ ସମସ୍ୟାର ସମାଧାନ ହେବ ବୋଲି ପ୍ରଶ୍ନ କରିଛନ୍ତି।
ଆମର ସାର୍ ବେବି ଫୁଡ଼୍ସ ଆମେ ଆଣିକି ଆସିଥିଲୁ। ଏଠି ଆସି ଜଷ୍ଟ 6ଟା ବେଳେ ପହଞ୍ଚିଲୁ, ଷ୍ଟ୍ରାଇକ୍ରେ ଆମେ ପଡ଼ିଛୁ ଆଜ୍ଞା। ଛୋଟ ଗାଡ଼ି ବାଲାଙ୍କୁ ଛାଡ଼ୁଛନ୍ତି, ଆମକୁ ଛାଡ଼ୁନାହାନ୍ତି। ଟ୍ରକ୍ ବାଲାଙ୍କୁ ଅଟକିଲେ କ'ଣ ସବୁ ସମାଧାନ ହେଇଯିବ? ଟ୍ରକ୍ ବାଲା ଏଠି ଚା କପି ପିଇବାକୁ ସାର୍ ନାହିଁ। ଆମେ ଟିକେ ଲାଟ୍ରିନ୍ ଯିବୁ ବୋଲି କହିଲା ବେଳକୁ ଆମକୁ ଛାଡ଼ୁନାହାନ୍ତି। କ'ଣ କରିବୁ ଏଠି? କଟକରୁ ଆଜ୍ଞା କେନ୍ଦୁଝର ଆସିଛୁ, ହେଲା ଆମ ଦୁଃଖ କିଏ ବୁଝୁଛି? ରାଜା ରାସ୍ତାକୁ ଓହ୍ଲେଇ ପଡ଼ିଲେ କ'ଣ ଆମର ସବୁ ସମାଧାନ ହେଇଯିବ?
ସମସ୍ତ ବାମପନ୍ଥୀ ଦଳମାନଙ୍କ ତରଫରୁ ଡାକରା ଦିଆଯାଇଛି। ଏ ବନ୍ଦ ଡାକରାର ମୁଖ୍ୟ ହେଲା ଦରଦାମ ବୃଦ୍ଧି ଏବଂ ସାଧାରଣ ଲୋକଙ୍କ ର ଯେଉଁ ଦାନାରୁ ଯେଉଁ କଟା ଯାଉଛି, ବାରମ୍ବାର କଟା ଚାଲିଛି ଏବଂ ଦର ବୃଦ୍ଧି। ଆଜି ସୋରିଷ ତେଲ 100 ଟଙ୍କା, 200 ଟଙ୍କା ହେଲା ବେଳେ ପେଟ୍ରୋଲ ଡିଜେଲ 100ରୁ ଉର୍ଦ୍ଧ୍ୱ ହେଇଗଲାଣି। ବଜାର ଦର ଆଳୁ, ପିଆଜ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ଏହା ସାଙ୍ଗକୁ ଯେଉଁ କୃଷି ତିନିଟି କଳା କୃଷି ଆଇନ କେନ୍ଦ୍ର ସରକାର ଆଣିଛନ୍ତି ଏବଂ ତାକୁ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେଲା କୃଷକ ମାନେ ଯେଉଁ ଦିଲ୍ଲୀରେ ଧାରଣା ଦେଇକି ରହିଛନ୍ତି, ସେମାନଙ୍କ ପାଇଁ କୌଣସି ପଦୁଟିଏ ମଧ୍ୟ ଏପର୍ଯ୍ୟନ୍ତ ନ କୁହାଯାଇ ତାଙ୍କ ଯେଉଁ ବିଜେପି ଶାସିତ ରାଜ୍ୟମାନଙ୍କରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବସିଲେଣି, କାର୍ଯ୍ୟକାରୀ କରିବା ପାଇଁ ତାକୁ ଲାଗି ପଡ଼ିଛନ୍ତି। ଏହା ସାଙ୍ଗକୁ ବର୍ତ୍ତମାନ ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପକୁ ବିକ୍ରି କରି ଚାଲିଛନ୍ତି। ଇଏ ଦେଶକୁ ବିକିଦେବା ପାଇଁ ବସିଲେଣି। ଇଏ ଚା ବିକିବା ଲୋକ ଆଜି ଆମେ ଚେୟାରରେ ବସେଇଛନ୍ତି, ସେ ଦେଶଟାକୁ ବିକିଦେବା ପାଇଁ ବର୍ତ୍ତମାନ ବସିଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ତାଙ୍କୁ ସମର୍ଥନ କରିକି ନବୀନ ପଟ୍ଟନାୟକ ସମସ୍ତ ଦର ବୃଦ୍ଧିରେ ସହାୟକ ହେଉଛନ୍ତି। ଏଣୁ ଏ ନବୀନ ଏବଂ ନରେନ୍ଦ୍ର ମୋଦି ଦୁଇ ଜଣ ହେଇକି ଦେଶଟାକୁ ଛାରଖାର କରିଦେଇ ସାରିଲେଣି। ବିଶେଷ ଭାବରେ ଓଡ଼ିଶା ଏକ ଖଣିବହୁଳ ରାଜ୍ୟ ଏବଂ ବିଶେଷ ଭାବରେ କେନ୍ଦୁଝର ଜିଲ୍ଲା ହେଉଛି ସେଥିରେ ଏକ ନମ୍ବର। କେନ୍ଦୁଝର ଜିଲ୍ଲାରେ ସମସ୍ତ ପ୍ରକାରର ଖଣିଜ ଦ୍ରବ୍ୟ ଉପଲବ୍ଧ ରହିଛି। ଏଠିକାର ଏମ୍ଡିଏଫ୍ର ଯେଉଁ ଫଣ୍ଡସ୍ ଆସୁଛି, ସେଟାକୁ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଚାଷୀଙ୍କ ପାଇଁ ଖର୍ଚ୍ଚ ନ କରାଯାଇକିରି ସେ ଓଡ଼ିଶା ସରକାର ମାନେ ଯିଏକି ସ୍ୱୟଂ ନବୀନ ପଟ୍ଟନାୟକ 1750 କୋଟି ଟଙ୍କା ଆଜି ଓଭରଡ୍ରାଫ୍ଟ କରିକି ଏଠୁ ନେଇଯାଇଛନ୍ତି। ଏବଂ ଯେତେବେଳେ ଆମେ ଧରିକି ତାକୁ ତାର ପ୍ରତିବାଦ କଲୁ, ବର୍ତ୍ତମାନ କହୁଛନ୍ତି ଆମେ ଲୋନ୍ ନେଇଛୁ, ସୁଝିବୁ।
କେନ୍ଦୁଝରରୁ ଅଭିଜିତ ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।